ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ସକାଳୁ ଉଠିଲା ବେଳକୁ ନା ବର୍ଷା ପୁରା କାଚିକି ହେଉଥିଲା ଆଉ ଇଚ୍ଛା ବି ହେଉନଥିଲା ସକାଳୁ ସକାଳୁ ଗାଧୋଇବା ପାଇଁ। ବଟ୍ କ'ଣ କରିବା, ସକାଳୁ ଯଦି ଲେଟ୍ କରିବ ନା ସବୁ କାମ ଲେଟ୍ ହେଇ ହେଇଯିବ। ଯେତେ କଷ୍ଟ ହେଲେ ବି ମୁଁ ଜମା ବି ଲେଟ୍ ନ କରିକି ମୋର ସକାଳର ସବୁ କାମ ଯାଇକି ସାରି ଦେଇଥିଲି, ଗାଧୁଆ ପାଧୁଆ, ଠାକୁର ପୂଜା। ମୁଁ ଯାଇଥିଲି ବ୍ରେକଫାଷ୍ଟ ବନେଇବା ପାଇଁ ଆଉ ବ୍ରେକଫାଷ୍ଟରେ ମୁଁ ବନେଇଲି ଅଣ୍ଡା ଅମଲେଟ୍। ଯେହେତୁ ପରିବାପତ୍ର କିଛି ବି ନାହିଁ ଘରେ, ତ ବର୍ଷା ବି ହେଉଛି, ବାହାରକୁ ଯିବା ପାଇଁ ବି ଇଚ୍ଛା ହେଉନି। ଭାବିଲି ଯାଉଛି ଲଞ୍ଚ ପାଇଁ କିଛି ତ ଫ୍ରିଜରେ ଥିବ, ରାନ୍ଧିଦେବି। ବଟ୍ ଫ୍ରିଜରେ ସେମିତି କିଛି ବି ପରିବା ନଥିଲା। ତ ବାଧ୍ୟ ହେଇକି ଭାବିଲି ୟାଙ୍କୁ ଯାଉଛି କହିବି ମାର୍କେଟ ଯିବା ଆଉ ଯାହା ବି ପରିବା ମିଳିବ ନେଇକି ଆସିବା। ତ ୟାଙ୍କୁ ଯାଇକି କହିଲା ବେଳକୁ ଇଏ କହିଲେ କି ନାଇଁ, ବର୍ଷା ହେଉଛି, କାହିଁକି ଯିବା, ଯାହା ଅଛି ରାନ୍ଧିଦେ। ତ ୟାଙ୍କ କଥା ଶୁଣିକି ମୋତେ ଆହୁରି ରାଗ ଚିଡ଼ିଲା। ତ ଆସିକି ମୁଁ ଧୀରଧାରିକିନା ବସିଲି, କହିଲି କିଛି ରୋଷେଇ କରିବିନି ଆଜି। ତାପରେ ସେ ନିଜେ ତାଙ୍କ ଆଡ଼ୁ ଆସିକିନା ମୋତେ ବୁଝେଇଲେ ଆଉ କହିଲେ ଚାଲ ଯିବା ବୋଲି। ଆଉ ସିଏ କହିଲା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲି। ଫାର୍ଷ୍ଟ ଟାଇମ୍ ଆଜି ମାଲେସିଆରେ ଆମେ ଯାଉଛନ୍ତି ପରିବା ହାଟ। ଆମ ଘରଠୁ ଟିକେ ଦୂର ଅଛି, ବଟ୍ ବହୁତ କିଛି ପରିବା ସେଇଠି ମିଳେ ବୋଲି ଇଏ ମୋତେ କହିଲେ। ଆମେ ନା ଜଲ୍ଦି ଜଲ୍ଦିରେ ଛତା ବି ଛାଡ଼ି ଦେଇକି ପଳେଇ ଆସିଥିଲୁ। ତ ପହଞ୍ଚୁ ପହଞ୍ଚୁ ବି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ଯେମିତି ହଉ ଯାହା ବି କରିକି ଆମେ ଭିତରକୁ ପଳେଇ ଆସିଥିଲୁ। ଆଉ ସତକୁ ସତ ଏ ହାଟ ଭିତରେ କୋଉ ପରିବାଟା ନଥିଲା ବୋଲି କହିବାର ନାହିଁ, ସବୁ ପ୍ରକାରର ପରିବା ଥିଲା।
ଲାଉ, କଖାରୁ, ପୋଟଳ, ଭେଣ୍ଡି, କାଙ୍କଡ଼, ଝୁଡ଼ଙ୍ଗ, ବନ୍ଧାକୋବି, ଫୁଲକୋବି ସବୁ ପରିବା ମିଳୁଥିଲା, ଯେଉଁ ସବୁ କି ମୋର ବହୁତ ହି ଫେଭରେଟ୍।
ମୋତେ ଲାଗୁଥିଲା ଯେମିତି ମୁଁ ଆଖୁ କିଆରି ଭିତରେ ପଶି ଯାଇଛି। ଆଉ ଏସବୁ ପରିବାକୁ ଦେଖିକି ନା ନିଜର ଛୁଆବେଳ କଥା ବି ମୋର ମନେ ପଡ଼ିଯାଉଥିଲା, ଯେତେବେଳେ ଛୋଟବେଳେ ବାପା ଝୋଲା ଝୋଲା ପରିବା ଧରିକି ଆସନ୍ତି ଘରକୁ, ମୁଁ ବାପାଙ୍କୁ କୁହେ, ବାପା, କାହିଁକି ଏସବୁ ପରିବା ଧରିକି? ଛୁଆବେଳେ ତ ଜମା ବି ପରିବା ଖାଇବାକୁ ଇଚ୍ଛା ହେଉନଥିଲା, ସବୁବେଳେ ମାଛ, ମାଂସ, ଅଣ୍ଡା ଏସବୁରେ ମନ ଲାଗୁଥିଲା। ବଟ୍ ଏବେ ନା ଆଉ ସେସବୁରେ ଜମା ବି ଇଣ୍ଟରେଷ୍ଟ ନାହିଁ। ଏବେ କେବଳ ପରିବା ହିଁ ପରିବା ମୋତେ ଇଚ୍ଛା ହେଉଛି ଖାଇବା ପାଇଁ, ଯେଉଁଟାକି ଏଠି ମିଳୁ ହିଁ ନାହିଁ।
ଆଜି ଏମିତି ତାକୁ ହାଟକୁ ଆଣିଛି, ପୁରା ହଜିଗଲିଛି ତା ଭିତରେ। ତାପରେ ହାଟ ଡେଟ୍ ଚାଲିଛି।
ତ ଫାର୍ଷ୍ଟ ଟାଇମ୍ ନା ମୁଁ ଏଇଭଳିଆ ହାଟ ଗୋଟେ ମାଲେସିଆରେ ପାଇଛି, ଯେଉଁଟାକି ସବୁ କିଛି ମିଳିଯାଉଛି। ତ ମୁଁ ଜମା ବି ଡେରି ନ କରିକି ଯାହା ବି ମୋ ଆଖି ସାମ୍ନାକୁ ଆସିଥିଲା, ମୁଁ ସବୁ କିଛି ପୁରେଇ ପକାଉଥିଲି। ଆଉ ଏମିତି କରିକିନା ମୁଁ ଆଜି ପାଖାପାଖି 4000 ଟଙ୍କାର ପରିବା କିଣିଛି। ଜାଣିନି ଏସବୁରେ କ'ଣ କରିବି କ'ଣ ନାହିଁ, ବଟ୍ ହଁ, ଫ୍ରିଜରେ ତ ମୋର ଭର୍ତ୍ତି ହେଇକି ରହିବ ନା। ଆଉ ଏବେ 2-3 ସପ୍ତାହ ପାଇଁ ଆଉ ପରିବା ପାଇଁ ଆମର ଝଗଡ଼ା ବି ହେବନି। ତ ଏ ସବୁ ଜିନିଷ ଧରିକିନା ଆମେ ବାହାରିଲୁ ଘରକୁ। ଆଉ ଘରକୁ ଆସିଲା ଟାଇମ୍ରେ ନା ବହୁତ ଜୋରେ ବର୍ଷା ହେଉଥିଲା। ଯାହା ବି ଯେମିତି କରିକି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଯେହେତୁ ମୋର ଫେଭରେଟ୍ ପରିବା ସବୁ ଧରିକି ଆସିଥିଲି, ମୁଁ ଲାଗି ପଡ଼ିଥିଲି ମୋର ଫେଭରେଟ୍ ଖାଇବା ବନେଇବାରେ। ଦିନେ ଅଧେ ନା ନିଜ ପସନ୍ଦର ଖାଇବା ବି ବନେଇବା ଦରକାର ୟାର। ସବୁବେଳେ ସମସ୍ତଙ୍କ ପସନ୍ଦର ଖାଇବା ବନେଇବନି, ନିଜ ପସନ୍ଦ କ'ଣ ସେଇଟା ହିଁ ଆମେ ଭୁଲି। ପେଟେ ଖାଇସାରିକି ଆଉ ପାଗଟା ଯୋଉ ଭଳିଆ ଆଜି ଦେଇଛି, ନିଦ ତ ପୁରା ଜୋରଦାର ମୋତେ ଆସିଲାଣି। ମୁଁ ଚାଲିଲି ଶୋଇବା ପାଇଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।